ରାତିରେ ପୁଣି ଝରକା ଡେଇଁ ଏତେ ରାତିରେ ଏମିତି ଆସିବା କ'ଣ ଜରୁରୀ ପଡ଼ିଲା?
ଚୋରି ଚୋରି ରୋମାନ୍ସ କରିବାର ମଜା ହିଁ କିଛି ଅଲଗା।
ଆଚ୍ଛା। ସିପି, ତମେ ସମସ୍ତଙ୍କ ସାମ୍ନାରେ ସବୁବେଳେ ମୋଠୁ ଦୂରେଇ ଦୂରେଇ କାହିଁକି ରହୁଛ? ମୁଁ ଏତେ ଶ୍ରଦ୍ଧାରେ ତମ ପାଇଁ ଫୁଲ ନେଇକି ଆସିଥିଲି, ଆଉ ତମେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ ଦେଲ।
ସରି।
ଆରେ ଆରେ, ତମେ ମୋ କାନ ଧରିକି ସରି କାହିଁକି କହୁଛ?
ଓ ସରି ସରି, ମୁଁ ତମ ସାଙ୍ଗେ ଟିକେ ମଜାକ କରୁଥିଲି ସ୍ୱିଟ୍ ହାର୍ଟ।
ୟୋ। ଇଏ ସିନା ସ୍ୱପ୍ନ ଥିଲା, କିନ୍ତୁ ଥରେ ତମେ ଏ ପୁଡ଼ିଆ ଖାଇଦେଲେ ଆଜି ଯାହା ସବୁ ମୁଁ ସ୍ୱପ୍ନରେ ଦେଖୁଛି ଏସବୁ ତମେ ସତରେ କରିବ ଚନ୍ଦନ।
ଚନ୍ଦନର ମନପସନ୍ଦ ଖାଇବା ସବୁ କରିଛ ତ?
ତୁ ଚିନ୍ତା କରନା ସୁଜାତା, ଚନ୍ଦନର ମନପସନ୍ଦ ଖାଇବା ରନ୍ଧା ହେଇଛି। ପରଟା, ପନିର ଆଉ ଡାଲ ଫ୍ରାଏ। ତାର ସବୁ କିଛି ପସନ୍ଦ ଅଛି। ଆଚ୍ଛା, ତୋର ଯଦି ସନ୍ଦେହ ଅଛି ନା, ତାହେଲେ ତୁ ଟିକେ ଚାଖିକି ଦେଖିଦେଉନୁ।
ହଉ। ଅପା, ବହୁତ ବଢ଼ିଆ ହେଇଛି। ଚନ୍ଦନ ଏସବୁକୁ ବହୁତ ଭଲ ପାଇବ ଖାଇବା ପାଇଁ।
ସୁଜାତା ମହାରଣା ଚନ୍ଦନକୁ ମୁଣ୍ଡରେ ବସେଇ ରଖିଛନ୍ତି, ତାକୁ ଏତେ ଗୁରୁତ୍ୱ ଦେଇ। ଚନ୍ଦନର ତ ପତ୍ତା ନାହିଁ। ଆମେ ଏଠି ବୋକାଙ୍କ ଭଳି ତାକୁ ଅପେକ୍ଷା କରୁଛେ। ଜାଣିଛ ନା, ମୋତେ ବହୁତ ଭୋକ ହେଲାଣି। ଭୋକରେ ତ ମୋ ଅବସ୍ଥା ସାଂଘାତିକ ହେଇଗଲାଣି।
ଶୁଣ, ତମକୁ ଖାଇବାକୁ କିଏ ଅଟକେଇଛି କହିଲ? ହଁ, ତମେ ତ ମାଇଁଙ୍କ ଆଗରେ ଭଲ ଦେଖେଇବାକୁ ଖାଉନ ନା? କ'ଣ ମାଇଣ୍ଡ କଲ କି ସ୍ୱିଟହାର୍ଟ? ହଁ।
ଆସିଗଲୁ ବାବା?
ଚନ୍ଦନ ମୁହଁରେ ହସ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କେଜାଣି?
ଆ ବାବା, ଖାଇବ।
ହାଇ ହାଇ।
କଥା କ'ଣ, ସବୁବେଳେ ମୁହଁ ଓହଳଉଥିବା ଚନ୍ଦନ ଆଜି ପୁରା ମୁଡ୍ରେ। ୟା ପଛରେ ନିଶ୍ଚିନ୍ତ କିଛି ନା କିଛି କାରଣ ଥିବ।
ଉଫ୍, ବହୁତ ଜୋରେ ଭୋକ। ଆଜି ଖାଇବା କ'ଣ ହେଇଛି ଦେଖିବା। ଆରେ ୱାଓ, ବଢ଼ିଆ ଖାଇବା ହେଇଛି ତ।
ହେ ଭଗବାନ, କେତେ ଦିନ ପରେ ଚନ୍ଦନକୁ ଟିକେ ହସିବାର ଦେଖିବାକୁ ମିଳିଲା।
କାହା ନଜର ନ ଲାଗୁ ଅପା, ଠାକୁରେ କରନ୍ତୁ ମୋ ପୁଅ ସବୁବେଳେ ଏମିତି ଥାଉ। ଅଳ୍ପ ହଉ ପଛେ ଖୁସି ହେଉଛି ତ।
ମା, କୁଆଡ଼େ ହଜିଗଲ? ତମେ ମୋ ପାଇଁ ମୋ ଫେଭରେଟ୍ ଖାଇବା ବନେଇଛ ପରା। ବାଢ଼, ଭୋକ ଲାଗିଲାଣି। ଦେଖ ମା, ମୁଁ ଅପେକ୍ଷା କରିପାରିବିନି।
ରହ, ବାଢ଼ୁଛି।
ଯା, ରୋଷେଇ ଘରକୁ ଶୀଘ୍ର ଯାଇ ଗରମ ଗରମ ମିଠା ନେଇ ଆ।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି ମାଇଁ।
ମା, ପିଇସୀମା, କ'ଣ ହେଇଛି? ତମମାନେ ଖାଉନ କାହିଁକି?
ହଁ, ଆମେ ଖାଇବୁ, ତୁ ଆମ କଥା ଚିନ୍ତା କରନା। ତୁ ଭଲରେ ଭଲରେ ବସିକି ଖା।
ସମୀର, କାଲି କାଜଲର ରେକର୍ଡ଼ିଂ ସବୁ ଠିକ୍ଠାକ୍ ହେଇଯାଇଛି ତ?
ହଁ, ସବୁ ଠିକ୍ଠାକ୍ ହେଇଛି। ଖାଲି ଗୋଟେ କଥା, କାଜଲ ତମ ସହିତ ଦେଖା କରିବାକୁ ଚାହୁଁଛି।
ପ୍ଲିଜ୍ ସମୀର, ନୋ we. ଏସବୁ ତମେ ମ୍ୟାନେଜ୍ କର ଆଉ କାମ ସାର।
ଆକ୍ଚୁଆଲି କଥା କ'ଣ କି ଚନ୍ଦନ, କାଜଲ ଆଲବମ୍ର କନସର୍ଟ ବିଷୟରେ ତମ ସହିତ କିଛି ଡିସ୍କସ୍ କରିବାକୁ ଚାହୁଁଥିଲା ତ।
ସମୀର, କାଜଲ ମତିଗତି ପୁଣି ଥରେ ସବୁକିଛି ନଷ୍ଟ କରିଦେବ। ଆରେ ଏ ମିଡ଼ିଆ ବାଲା ଆମମାନଙ୍କୁ ନେଇ ପୁଣି ଥରେ ରିମୋର କରିବେ। ଏ ବିଷୟରେ ମୋ ସାଥିରେ ସେ କ'ଣ କଥା ହେବେ? ସେ ତ ଆଗରୁ ସେମିତି କରୁନଥିଲେ, ଆଗରୁ ତ ସେମିତି ଗାଉଥିଲେ ନା। ହଁ, ଆରେ ଏବେ ଅସୁବିଧା କ'ଣ ହେଇଗଲା? ସମୀର, ପ୍ଲିଜ୍ ତମେ ତାକୁ ବୁଝ। ଏସବୁ ବିଷୟରେ ମୋ ସାଥିରେ ଡିସ୍କସନ୍ କରିବା କିଛି ଦରକାର ନାହିଁ।
ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା।
କିଏ ହେଇଥିବ ସେ ଯାହାର ସ୍ୱର ଏତେ ମିଠା, ଏତେ ସୁରିଲା?
ତତେ କିଏ ଭାରି ମନେ ପକଉଛି, ସେଇଥିପାଇଁ ତଣ୍ଟିରେ ଲାଗୁଛି। ନେ ପାଣି ପିଇଦେ। ତତେ ଆଉ କିଏ ମନେ ପକଉଥିବ? ଦେଖ, ତୁ ବାହା ହେବାକୁ ଚାହୁଁନୁ ଠିକ୍ ଅଛି, ହେଲେ ତୁ ଯଦି କାହାକୁ ପସନ୍ଦ କରୁଛୁ ତାହେଲେ ମୋତେ କହିଦେ, ମୁଁ ତା ସାଙ୍ଗରେ କଥା ହେବି।
ଏ, ମତେ ଏତେ ହାଲକାରେ ନେନା। ଯଦି ସେମିତି କିଏ ଥାନ୍ତେ ନା, ତାହେଲେ ମୁଁ କେବେଠୁ ତାକୁ ଆଣି ତୋ ସାମ୍ନାରେ ଠିଆ କରିଦେଇଥାନ୍ତି। ହେଲେ ମୋ ଭାଗ୍ୟ ଖରାପ, ମୋ ପାଇଁ ଭଗବାନ ଆଜି ଯାଏଁ ପୁଅଟେ ତିଆରି କରିପାରିନାହାନ୍ତି।
କ'ଣ ଯେ ମୁଁ କହିବି ତତେ।
ହଉ, ମତେ ଏବେ ଟିକେ ଶୋଇବାକୁ ଦେ। ମୁଁ ଶୋଇ ଶୋଇ ସେ କାଜଲ ଭଳିଆ ସିଙ୍ଗର ହବା ସ୍ୱପ୍ନ ଦେଖିବି।
ଶୁଣୁ, ସେଇ ସପନ ଯଦି ଦେଖିବୁ ତାହେଲେ ଆଖି ଖୋଲା ରଖିକି ଦେଖେ, ଶୋଇକି ନୁହେଁ, ବୁଝିଲୁ?
ଆରେ ସ୍ୱପ୍ନ ଦେଖିଲେ ତ ତାକୁ ପୁରା କରିବି ନା, ଆଉ ଯଦି ମୁଁ ନ ଶୋଇବି ତାହେଲେ ମୁଁ ସ୍ୱପ୍ନ ଦେଖିବି କେମିତି?
ଏ ଭଗବାନ, ଇଏ ମୋତେ ପାଗଳ କରିଦେବ।
ହାଇ କାଜଲ,
ଜେଜେ ନମସ୍କାର।
ନିଅ, ଏଇଟା ହେଉଛି ଲିରିକ୍ସ, ଚନ୍ଦନ ୟାକୁ ଲେଖିଛନ୍ତି ଆଉ ତମକୁ ଗାଇବାକୁ ହେବ। କାଜଲ, କ'ଣ ଭାବୁଛ?
ଚନ୍ଦନ କାହାନ୍ତି?
ଆରେ ମୁଁ ତମକୁ କହିଥିଲି ପରା ସେ ଆଜି କିଛି କାମରେ ବ୍ୟସ୍ତ ଅଛନ୍ତି, ଆଜି ଆସିପାରିବେନି ବୋଲି।
ଚନ୍ଦନକୁ ଆସିବାକୁ ହିଁ ପଡ଼ିବ, ତାହେଲେ ମୁଁ ତାଙ୍କୁ ପୋଡ଼ିଆ ଗୋଳେଇକି ପିଏଇଦେବି। ଆଉ ତାଙ୍କ ମନ ମୋ ହାତ ମୁଠାକୁ ଆସିଗଲେ ସେ ମୋତେ ଭଲ ନ ପାଇ ଯିବେ କୁଆଡ଼େ?
ଆମେ ସବୁ ରେଡ଼ି ମ୍ୟାଡ଼ାମ୍, ଚାଲନ୍ତୁ ରେକର୍ଡ଼ିଂ ଆରମ୍ଭ କରିବା।
କାଜଲ, କମନ୍, ଚାଲ ଯିବା ରେକର୍ଡ଼ିଂ କରିବା। ଆଉ ହଁ, ମୋତେ ଲାଗୁଛି ଏ ଆଲବମ୍ଟା ପୂର୍ବ ଆଲବମ୍ ଭଳିଆ ପୁରା ସୁପରହିଟ୍ ରହିବ, ମାର୍କେଟ ପୁରା ଗରମ କରିଦେବ।
ଅଫକୋର୍ସ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଚାହୁଁଛି ଚନ୍ଦନ ଏଠି ରେକର୍ଡ଼ିଂରେ ରୁହନ୍ତୁ।
କାଜଲ, ମୁଁ ପୁରା ତମକୁ କହିଛି ଚନ୍ଦନ ଆଜି ଆସିପାରିବେନି ବୋଲି।
ଠିକ୍ ଅଛି, ତାହେଲେ ଚନ୍ଦନ ଆସିବା ପରେ ଯାଇ ହିଁ ରେକର୍ଡ଼ିଂ ହେବ। ଅନ୍ୟ ଅର୍ଥରେ କହିଲେ ଚନ୍ଦନ ଏଠି ପ୍ରେଜେଣ୍ଟ ରହିଲେ ମୁଁ ରେକର୍ଡ଼ିଂ କରିବି, ନହେଲେ ନାହିଁ।
କ'ଣ ହେଉଛି ଏସବୁ କାଜଲ? ହଁ, କାହିଁ ଏ ବେକାର ଜିଦ୍ ଧରିଛ? ଶୁଣ, ରେକର୍ଡ଼ିଂ ପାଇଁ ଡେରି ହେଲାଣି, ଚାଲ ଜଲ୍ଦି ଚାଲ।
ବହୁତ ଭାଉ ଦେଖାଉଛନ୍ତି ସିଏ। ସିଏ ମୋ ପାଖରେ ନ ରହିଲେ ମୁଁ ରେକର୍ଡ଼ିଂ କରିବିନି, ସିମ୍ପଲ୍। ତାଙ୍କୁ କଲ୍ କରିକି କୁହ ଏବେ ଆସିକି ପହଞ୍ଚିବେ।
ହ୍ୟାଲୋ।
ଚନ୍ଦନ, ତମେ ଟିକେ ପ୍ଲିଜ୍ ଯେତେ ଶୀଘ୍ର ହଉ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଆସି ପହଞ୍ଚାଅ। କାଜଲ ଜିଦ୍ ଧରିଛି ଯେ ତମେ ନ ଆସିଲା ପର୍ଯ୍ୟନ୍ତ ସେ ରେକର୍ଡ଼ିଂ କରିବନି ବୋଲି।
ଓଫୋ, ଏ ଯୋଉ ଗରମ, ଏ ଚାକର ଚାକରାଣୀ ମାନଙ୍କର ଏତିକି ବେଳେ ଛୁଟି ନେବାର ଥିଲା।
ମୀରା, ତତେ ଏସବୁ ସମ୍ଭାଳିବାକୁ ପଡ଼ିବ। ମୁଁ ଯେତେବେଳେ ତୋ ଭଳି ଥିଲି, ଘରର ସବୁ କାମ ଏକୁଟିଆ କରୁଥିଲି।
ହଁ, ଆମେ ବି କେବେ ଚାକର ଚାକରାଣୀ ଏ ଘରେ ରଖୁନଥିଲୁ। ତା ଛଡ଼ା ଆମ ଘରର ଅବସ୍ଥା ଏତେ ବି ଭଲ ନଥିଲା ଯେ ଆମେ ବାହାର ଲୋକକୁ ଘରେ ରଖି କାମ କରେଇଥାନ୍ତୁ। ନିଜ କାମ ଆମେ ନିଜ ହାତରେ କରୁଥିଲୁ। ସୁଜାତା, ଏ ରୋଷେଇ ଘରର ଦାୟିତ୍ୱ ମୀରାକୁ ଦେ। ସେ ହୁଏତ କିଛି କିଛି କାମ ଶିଖିପାରିବ।
ହଁ, ମୁଁ ବି ସେଇଆ ଭାବୁଥିଲି ଅପା।
ତାହେଲେ ମୀରା, କାଲିଠୁ ଏ ରୋଷେଇ ଘରର ଦାୟିତ୍ୱ ତୋର। ସକାଳେ ବ୍ରେକଫାଷ୍ଟ ଆଉ ଲଞ୍ଚ ସମସ୍ତଙ୍କୁ ରାନ୍ଧିକି ତୁ ଦବୁ। ହୁଁ?
କ'ଣ?
ଆରେ, ଏମିତି କିଛି ବଡ଼ କାମ ନୁହେଁ ମ, ତୁ ଚାହିଁଲେ କରିଦେବୁ।
କିନ୍ତୁ ମୁଁ ଏ କାମ କେବେ କରିନି, ମୋତେ ଆସିବନି।
ଆରେ, ମୁଁ ତୋତେ ସାହାଯ୍ୟ କରିବି। ତୁ ଧୀରେ ଧୀରେ ସବୁ ରନ୍ଧାବଢ଼ା ଶିଖିଯିବୁ। ଏ ଘରର ବୋହୂ ହିସାବରେ ତୋର କିଛି ଦାୟିତ୍ୱ ଅଛି ନା? ଦେଖ ମା, ଚନ୍ଦନର ସ୍ତ୍ରୀ ଆସିବା ଯାଏ ତୋତେ ସବୁ କାମ ସମ୍ଭାଳିବାକୁ ପଡ଼ିବ। ନୂଆ ବୋହୂ ଆସିଲା ପରେ ଆସ୍ତେ ଆସ୍ତେ ତୋ କାମ କମିଯିବ। କ'ଣ କହୁଛୁ?
ନାଇଁ। ହଉ, ମୁଁ ଚେଷ୍ଟା କରିବି।
ମୀରା, ଆମେ ସୋଫାରେ ବସିଛୁ, ଆମ ପାଇଁ ଟିକେ ଚା ନେଇକି ଆସିବୁ। ଏଣିକି ଘରର ଦାୟିତ୍ୱ ବୋହୂମାନେ ନେବା କଥା। ଆମେ ଆଉ କେତେ ଦିନ କରିବା? ଅପା, ଚାଲନ୍ତୁ।
ଗୋଟେ ପରେ ଗୋଟେ କାମ ଲଦି ଦେଇଯାଅ, ଯେମିତି ବୋହୂ ନୁହେଁ ତ ଘରକୁ ଚାକରାଣୀ ଆଣିଛନ୍ତି। ହ୍ୟାଲୋ।
ଦିଦି, ତୁ ଜାଣିଛୁ ମୁଁ ଆଜି କ'ଣ କରିଛି? ସିଧା ସିଧା କହିଦେଇଛି, ଚନ୍ଦନ ନ ଆସିଲେ ମୁଁ ଆଜି ରେକର୍ଡ଼ିଂ କରିବିନି।
କ'ଣ? ତୁ ଜାଣିଛୁ ସେ କେତେ ରାଗିଯିବେ? ଚନ୍ଦନର ନାଁ ଶୁଣିବା ଅଭ୍ୟାସ ନାହିଁ। କାହିଁକି ଝାମେଲା ବଢ଼ଉଛୁ କହିଲୁ? ଶୁଣ ମୋ କଥା, ତାକୁ ପ୍ୟାର ସେ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କର। ଏମିତି ଅଡ଼ି ବସିଲେ ସେ ଅଧିକ ଫିଡ଼କି ଯିବ।
ଦିଦି, ତାକୁ କଣ୍ଟ୍ରୋଲ କରିବାର ଉପାୟ ମୋ ପାଖରେ ଅଛି। ମୁଁ ଯେମିତି ଚାହିଁବି, ମୋ ଇଚ୍ଛା ଅନୁସାରେ ସବୁ କିଛି ହେବ। ଆଉ ଦେଖିବୁ ଦିଦି, ଆଉ କିଛି ସମୟ ପରେ ଚନ୍ଦନ ଆସି ମୋ ଆଗରେ ମୁଣ୍ଡ ପିଟିବ।
ଗଲା, ସବୁ ଚାହା ଉତୁରିଗଲା।
ଓଫୋ ଦିଦି, ମୁଁ ଏତେ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ତୋର ଚା ଚିନ୍ତା ପଡ଼ିଛି।
ଆରେ, ମତେ ସେ ବୁଢ଼ୀ ଦିଟା ସକାଳୁ ସକାଳୁ ବଡ଼ ହଇରାଣ କଲେଣି। ରୋଷେଇ ଘରେ ବାନ୍ଧି ରଖିବା ପାଇଁ ସେ ଦି ଜଣ ମିଶିକି ପ୍ଲାନ୍ କରିଛନ୍ତି। ଏ ପଟ୍ଟନାୟକ ଘର ଫ୍ୟାମିଲିରେ ସବୁ ଗୁଡ଼ାକ ପାଗଳ।
ଦିଦି, ତୁ ମୋଠୁ କୌଶଳ ଶିଖ। ମୁଁ ସେ ଘରକୁ ବୋହୂ ହେଇକି ଗଲା ପରେ ସମସ୍ତଙ୍କୁ ଶିକ୍ଷା ଦେଇକି କେମିତି ବଦଳେଇ ଦେବି ତୁ ଦେଖିବୁ।